ରାତରୁ ଦିନ ଗୁଟେ କରିନେଛନ୍, ଖାନା ପିନା ତ୍ୟାଗ। ଆର ବାଲଗୋପାଲ ବୋଲି କରି ସେ ପଥର ମୂର୍ତ୍ତି ନ ବସି କରି ରାତ ଦିନ ଏକ ପୁରା ଆରୁ କାଣେ କାଣେ ଏକ ପୁରା ଢୁକି ଯାଇ କରି ମୁହଁ ପୁରା କଲା ପଡ଼ି କରି ଦିହା ଶୁଖି ଗଲାନ। 7 ଦିନ 7 ରାତ ହେଲାନ, କିନ୍ତୁ ଶୋଇବାରନି, ବାଲଗୋପାଲ କେ ଛାଡ଼ବାର। କାଣା କରେ ଭଗବାନ ଚିନ୍ତା କର, କାହାର ବଶବର୍ତ୍ତୀ ଏ? ପଥର କେ ଧରି କରି ଏ ମୋର ଭଗବାନ ଏ, ମୋର କୃଷ୍ଣ ଏ, ମୋର କୃଷ୍ଣ ଏ ବୋଲଛ। ଆରେ ଏଲା ଚୋର ମୋର ବାଲଗୋପାଲ କେ ନେଇ ଯିବା, ଚୁରେଇ ନେଇ ଯିବା, ମୁଇଁ ଜୁଗି ଥିସି, ମୁଇଁ ପଲେଇ ଗଲେ ଭେଲ ନେଇ ଯିବା। ରାତ ଦିନ ଗୋଟିଏ ଭଗବାନ ରହିପାରନ୍ତି କି? ସେ ତ ଭକତର ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତର ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ। ଉଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଆଜି ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ଭଗବାନ ବିଷ୍ଣୁ ଚତୁର୍ଥା ମୂରତିରେ ପ୍ରକଟ ହେଇକରି କବାଟଟା ଠକ୍ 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 କରୁଛ। ଠକ୍ ଠକ୍ କଲେ କି ସେ ଚିନ୍ତା କରୁଛ, ଇ ଚୋର ଆସିଗଲା ବୋଧେ ମୋର ଘରକେ। କବାଟ ସାମ୍ନାରେ ଠିଆ ହେଇଛନ୍ ଆଉ ପେଲିଛନ୍ ଭିତର ଆଡୁ ଆଉ କହୁଛ, ତୁଇ ଯିଏ ବି ହେଇତ ପଲା, ମୋର ଘର ନ ଛୁଆ ପିଲା ନେ ନା, ପଲା ପଲା ପଲା। ସେ କହୁଛନ୍, ମା ମୁଇଁ ଚୋର ନୁହେଁ, ସେ ଟିକେ କବାଟ ଖୁଲ। ନାଇଁ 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 ନାଇଁ। ଦେଖୁନ୍ କେନ୍ତା ଲୋଭ। ଭଗବାନ ବିଷ୍ଣୁ ବା ବାଲଗୋପାଲ ପଥର କେ ଧରି କରି ଆମର ଛୁଆ ଯଦି ଦୌଡ଼ି କରି ପଲେଇ ଯାଉଥିବା, ବିପଦରେ ଯଦି ପଡ଼ି ଯାଉଛେ, ମା ଦେଖିକରି ରହିପାରେ କି? ନିଜେ ପଛେ ଝପେଇ ଯିବା, ମରିଯିବା, କିନ୍ତୁ ଛୁଆକେ ବଞ୍ଚାବା ଲାଗି ଚେଷ୍ଟା କରବା। ଆଜି ସେଇ ମା କାଣା କରୁଛନ୍ ବେଲେ, ବୁଢ଼ୀ ମା ମୋର ଛୁଆକେ ଚୁରେଇ ନେଇଯିବା, ମୋର ଛୁଆ ନେଇଯିବା, କବାଟକେ ପେଲି କରି ଭିତର ଆଡୁ ରଖିଛନ୍ତି, ଯା ପଲା ପଲା ପଲା। ସେ କହୁଛନ୍, ନେଇ ମା, ମୁଇଁ କେଉଁ ତୁଇ? ମୁଇଁ ବୋଲେ ମୁଇଁ ନି ଜାନି, ତୁଇ କେଉଁ କହ। ମୁଇଁ ଭଗବାନ ବିଷ୍ଣୁ ଏ, ବୈକୁଣ୍ଠ ବିହାରୀ, ବୈକୁଣ୍ଠନାଥ, ମୁଇଁ ତତେ ଦେଖିନି। ତୁଇ ହେଇପାରୁ ବୈକୁଣ୍ଠନାଥ, ତୁଇ ବିଷ୍ଣୁ ହେଇପାରୁ, କିନ୍ତୁ ମୁଇଁ ମୋର ଛୁଆକେ ବଞ୍ଚାବାର ଲାଗି ଚାହୁଁଛେ, ତତେ ମୋର ଦରକାର ନାଇଁ। ନାଇଁ ମା, ମୁଇଁ ଏଇଛେ। ନାଇଁ ନାଇଁ ନାଇଁ, ତୁଇ ଦରକାର ନାଇଁ। ଦେଖୁନ୍, ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ଅପ୍ରମାଦେ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଲୁଛି ମକରନ୍ଦ।
ନାନା ପ୍ରକାରେ ହରିପାଦେ ଯାହାର ଚିତ୍ତ ଅପ୍ରମାଦେ। କେନ୍ତା ନାନା ପ୍ରକାରରେ ସେ ହରିପାଦରେ ଭକ୍ତି କରୁଥିଲେ। ଆରେ ସେ ପ୍ରକାରଟା କାଣା ଥିଲା ବେଲେ ପୁତ୍ରର ପ୍ରକାର ଥିଲା, ଭାବ ଥିଲା। ମନୁଷ୍ୟ ଜନ୍ମର ଏ ଲାଭ ଯେବେ ଗୋବିନ୍ଦେ କରେ ଭାବ। ଆଜି ଗୋବିନ୍ଦଙ୍କର ଚରଣାର ବିନ୍ଦରେ ଭାବ କରିଛନ୍ ସେ ବୁଢ଼ୀ ମା। ଦେଇଛନ୍ କାଣା ବେଲେ ଗୋଟେ ଶିଳ୍ପା ମେ ତାର ପଥରଟେ ଦେଇଛ, ଆର୍ ସେ ପଥରକେ ନେଇକରି ଆଜି ଭଗବାନକେ ଦର୍ଶନ କରୁଛ। ଆର୍ ସେ ଭଗବାନକେ ଦେଖି ଦେଖି କରି ଆଜି କାଣା କରୁଛ? ସତର ଭଗବାନକେ ଫିରେଇ ନଉଛ, ଆଉ ମୂର୍ତ୍ତି ପଥର ଭଗବାନକେ ଆଗ୍ରହ କରି କରି ଧରିଛନ୍ କୁଲେ। ଆରେ ଯେତେବେଲେ ଭଗବାନ ଚିନ୍ତା କଲେ, ଆଇ ତାର ମାୟା ପର୍ଦାକେ ହଟେଇ ନେସି, ଆରେ ମୋର ଭକ୍ତକେ ମୁଇଁ ଦର୍ଶନ ଦେଇ ନେସି। କବାଟ ଖୁଲୁଛନ୍, ଆର୍ କବାଟ ଖୁଲଲେ କି ଚତୁର୍ଥା ମୂରତିରେ ପ୍ରକଟ ହେଇଗଲେ। ଆର୍ ପ୍ରକଟ ଯେତେବେଲେ ହେଇଗଲେ, ମୁଡ଼ିଆଟେ ତ ମାରିଲେ, ସାଷ୍ଟାଙ୍ଗରେ ପ୍ରଣିପାତ କଲେ ଯେ ଭଗବାନ ବିଷ୍ଣୁ କହୁଛନ୍, ବୁଢ଼ୀ ମା ମାଗ, ଜାଣ ମାଗବ ମୁଇଁ ଦେମି। ବୁଢ଼ୀ ମା କହୁଛନ୍, ମାଗମି କାଣାରେ ବେଟା, ଯଦି ବି ଦେବୁ ମୋର ବାଲଗୋପାଲ କେ କେବେ ବି ଅସୁବିଧା ନି ହଉ, ଏଇଟା ମୁଇଁ ମାଗୁଛେ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ ହୋ।
କିଛି ନି ମାଗି ଭଗବାନର ଲାଗି ଭଗବାନ କେ ମାଗୁଛନ୍। ଚିନ୍ତା କରୁ, ଆମେ ଯଦି ଭଗବାନ ଆସିଗଲା ବେଲେ ଖୋ କେତେ ପ୍ରକାରର ମଗା, ସବୁ କମ୍ପ୍ଲେନ୍ ଆଡ଼ିକି ଲିଷ୍ଟ ରଖିଛୁ। କେତେ ଅଭାବ ଥିବା ଏ ସବୁ ସାଙ୍ଗେ ସାଙ୍ଗ ଲିଷ୍ଟ କରି କରି ଧରେଇ ନେବାର ଲୋକ ଅଛୁ। ଏନ୍ତା ନି ମାଗମା, ଇଟା ମାଗଲାଟା ବେପାର ହେଇଯିବା। ଆମର ଖୁଟଲା ଆଜ୍ଞା କହେସ ଭକ୍ତି କର, କେନ୍ତା ଭକ୍ତି କର, ସମର୍ପଣ ଭକ୍ତି କର, ଯେନ୍ଟା କି କହୁଥିଲେ। ଆରେ ଏକାଦଶ ସ୍କନ୍ଦ 4 ନମ୍ବର ଅଧ୍ୟାୟ, ସକଳ କୃଷ୍ଣ ସମର୍ପିବ, ନିଷ୍କାମ ଚିତ୍ତେ ସୁଖେ ଥିବ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଲୁଛି ମକରନ୍ଦ।
କରନ୍ଦ ଯେ ଅବା ସୁତ ତାରା ଧନ କୃଷ୍ଣ କରିବ ସମର୍ପଣ। ରାଧେ
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ସର୍ବ ସମ୍ପଦ କୃଷ୍ଣ ଦେଇ ଉଦାସ ମତେ ଦେହ ବହି।
ଜୟ ହୋ।
ରାଧେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଲୁଛି ମକରନ୍ଦ।
ଆଜି ଦେଖୁନ୍, ସକଳ କୃଷ୍ଣ ସମର୍ପିବ, ନିଷ୍କାମ ଚିତ୍ତେ ସୁଖେ ଥିବ। କେନ୍ତା ଗୋଟେ ଭକ୍ତ ଥିଲେ, ସମର୍ପଣ ଭକ୍ତ। ଏଇଟା ସବୁ ଭକ୍ତି ରାଜ୍ୟର କଥା ଏ। ପାଣିକୁ ମନ୍ଥନ କଲେ ଘିଅ ପଛେ ହେବା, ବାଲିରୁ ବା ହେବ ତେଲ, ହରି ଭକ୍ତି ବିନା ଜୀବର ମୁକ୍ତି। ଏନ୍ତା ଭକ୍ତି କରୁ ଆଜ୍ଞା, ଆମେ କିଛି କରି ନି ପାରୁ, ଭଗବାନକେ ଭକ୍ତି କରିପାରମା, ସମସ୍ତେ କରିପାରମା। ଗୋଟେ ଆଜ୍ଞା କିଛି ଟଙ୍କା ପ୍ରଦାନ କରିଛନ୍, ଭଗବାନ ତାଙ୍କର ମଙ୍ଗଳ କରିଥାନ୍ତୁ, ଅନ୍ତିମ ସମୟ ପର୍ଯ୍ୟନ୍ତ ସତ୍କର୍ମ ମିଳିଥାଉ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ ହୋ।
ଆଜି ଦେଖୁନ୍, ଭଗବାନଙ୍କର ଚରଣାରବିନ୍ଦରେ ଟିକେ ଭକ୍ତି ଭାବ ଖାଲି ଲଗାଉ। ମନୁଷ୍ୟ ଜନ୍ମ ରହି ଲାଭ ଯେବେ ଗୋବିନ୍ଦ କରେ ଭାବ। ଗୋଟେ ପରିବାର ଥିଲେ, ସମର୍ପଣ ଭକ୍ତି, ନିଷ୍କାମ ଭକ୍ତି। ନିଷ୍କାମ ଭକ୍ତି କଲେ ଭଗବାନକେ ଆମେ ପାଇଯିବା। ଆରେ ଇ ସବୁ ଯେନ୍ ସକାମ ନେଇ ନେଇ କରି ଯେନ୍ କରୁଛୁ ନା, ଭଗବାନକେ ନି ପାଉ, ଦୂରେଇ ଯିମା ଭଗବାନ ଠାନୁ। ଆମର ଯେନ୍ ସବୁ କମ୍ପ୍ଲେନ୍ ମାନେ ଧରି କରି ଯେନ୍ ଆଉଛୁ, ଯେନ୍ ମାଗବାର୍ ଲାଗି ଯେନ୍ ସଜବତର ହଉଛୁ, କମ୍ ମାଗୁଛୁ ଭଗବାନକେ, କମ୍ ମାଗୁଛୁ କେନ୍? ଚିନ୍ତା କରୁନ୍ ତ, କିଏ କେତେ ମାଗୁଛୁଟା, କାଣା ଅସୁବିଧା ଯେ ଘରର ଯାହା ଅସୁବିଧା। ଯଦି ସୋମବାର ଶ୍ରାବଣ ମାସ ପଡ଼ିଛେ ନା, ସୋମବାରରେ ଶିବ ବାବାକେ ଯଦି ପିଲା ଛୁଆ ପାଠ ପଢ଼ିଛନ୍, ଚାକିରି ନି ଲାଗି ପାରବା, ସବୁଥି ଚଲଉଛନ୍ ଚକର, ଶିବ ମନ୍ଦିରକେ ଯିମା, 21 ପାଲି ସୋମବାର କରବା, ମୋର ପିଲା ସବୁ କର୍ମୁ, ଚାକିରିଟେ ଲାଗିଯାଉ ଶିବ ବାବା। ଏଟା ଆମେ ଯାଇକରି ଭକ୍ତି ଏନ୍ତା ନି କର୍ମା। ଅନ୍ତର୍ୟାମୀ ପରେ ତମର ସମୟ ହେଲା ସେ ନିଶ୍ଚିତ ଭାବେ ଦେବେ, ମାଗଲେ ବି ନି ଦିଅ, ନି ମାଗଲେ ବି ଦେବେ। ଆମର ଭାଗ୍ୟରେ ଅଛେ ହେବା, ଆମେ ଅଧୈର୍ଯ୍ୟ ହେଇଯାଉଛୁ, ଧୈର୍ଯ୍ୟ ହରା ହେଇଯାଉଛୁ। ଆଜି ଦେଖୁ ସେ କାଣା କରିଛନ୍, ସମର୍ପଣ ଭକ୍ତ। ବାପା ମା ଗୋଟେ ଝିଅ, ସେବା ପୂଜା ଡେଲି କାହାକି? ଭଗବାନ ଜଗନ୍ନାଥଙ୍କୁ। ବାପା ସମର୍ପଣ ଭକ୍ତି, ଯେ ଅବା ସୁତ ଦାରା ଧନ, ସୁତ ସନ୍ତାନ ଦାରା ଧର୍ମପତ୍ନୀ ସ୍ଥାବର ଅସ୍ଥାବର ସମ୍ପତ୍ତି ସ୍ୱଶରୀର ଜୀବନ କେ ବି ଭଗବାନଙ୍କ ଚରଣାରବିନ୍ଦରେ ଦେଇ ନେଇଛ, ଯେଉଁଟା କି ଆମେ ଆଳତି ସମୟରେ କହୁ, ତନ ମନ ଧନ ଆରୁ ଜୀବନ सब कुछ है तेरा, स्वामी सब कुछ है तेरा, तेरा तुझको अर्पण, तेरा तुझको अर्पण, क्या लागे मेरा, ओम जय जगदीश हरे। तन मन धन यह जीवन सब कुछ है तेरा, ସବୁ ଆମେ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରିଦେଲା। ସମର୍ପଣ ଭକ୍ତି, ନବଧା ଭକ୍ତିର 9 ନମ୍ବର ଭକ୍ତି। କୃଷ୍ଣର ଶ୍ରବଣ କୀର୍ତ୍ତନ ସ୍ମରଣ ଚରଣ ବନ୍ଦନ କରିବ, ତାଙ୍କ ପୂଜାସ୍ତବ ସଙ୍ଗତେ ଦାସ ଭାବେ ଥିବ, ସଖା ଭାବରେ ନେବ ଦିନ କରିବ ଆତ୍ମା ସମର୍ପଣ। ଏ ନବ ଲକ୍ଷଣ ଭକତି ଯେ ନରେ ଗୋବିନ୍ଦେ କରନ୍ତି ଉତ୍ତମ ବିଦ୍ୟାବଳୀ ତାହା ଯହିନ ଲାଗେ ବିଷ୍ଣୁ ଆୟା। 9 ନମ୍ବର ଭକ୍ତି ଆତ୍ମସମର୍ପଣ ଭକ୍ତି। କିଏ କରିଥିଲେ? ପ୍ରହ୍ଲାଦ। କେନ୍ତା ସମର୍ପଣ ଥିଲି? କୌଣସି ଜାଗାରେ ଭୟ ନି ଥାଇ, ଡର ନି ଥାଇ। ବାପା କେନ୍ତା କରୁଥିଲା, ଭକ୍ତି କେନ୍ତା କରିଥିଲେ, ସମର୍ପଣ ଭକ୍ତି କେନ୍ତାଟା ବେଲେ ତେଲ ଫୁଟୁଥିଲା, ପିଲାକେ ଫିକା ଯାଉଥିଲା ପ୍ରହ୍ଲାଦ କେ ପୁଅକେ, କିନ୍ତୁ ଭୟ ଥିଲା। ତେଲ ଡବକୁଥିଲା, ମୁଇଁ ପଡ଼ିଗଲେ ସିଆବର ରାମଚନ୍ଦ୍ର ଜୟ ହେମି ବୋଲି ମୁଟେ ନି ଥାଇ। କ୍ୟା ହେଲେ ବେଲେ ସେ ସମର୍ପଣ ଥିଲା, ତାଙ୍କ ଭଜ ନି ଥାଇ। ଆଜି ଦେଖୁନ୍ ଇଏ କାଣା କରଛନ୍, ଆତ୍ମସମର୍ପଣ, ସମର୍ପଣ ଭକ୍ତି। ଯେ ଅବା ସୁତ ଦାରା ଧନ କୃଷ୍ଣ କରିବ ସମର୍ପଣ ସବୁ ଦେଇ ଦେଇছে। ଆର ଜୀବନ କେନ୍ତା ବିତଉଛନ୍? ଗୋବିନ୍ଦ ମେ।